ଓମ୍ ଶାନ୍ତି। ପରମାତ୍ମାଙ୍କର ଅମୃତ ସନ୍ତାନମାନଙ୍କୁ ଆନ୍ତରିକ ଆତ୍ମିକ ସ୍ନେହାଭିନନ୍ଦନ। ସାମ୍ପ୍ରତିକ ପରିସ୍ଥିତି ଏବଂ ମାୟାର କରାଳ ଛାୟାରୁ ମୁକ୍ତ ହେବା ପାଇଁ ଆସନ୍ତୁ ଭଗବାନଙ୍କର କେତେଗୋଟି ଅମୃତ ମହାବାକ୍ୟକୁ ଶୁଣିବା। ଭଗବାନ କହୁଛନ୍ତି, ଆମେମାନେ ଯେଉଁ ସବୁ କର୍ମ କରୁଛେ ତାର ଫଳ ମଧ୍ୟ ନିଶ୍ଚୟ ମିଳୁଛି। ନିଷ୍କାମ ସେବା ତ ଏକମାତ୍ର ନିରାକାର ପରମାତ୍ମାଙ୍କର। ବର୍ତ୍ତମାନ ପରମାତ୍ମାଙ୍କର ଏହି ଈଶ୍ୱରୀୟ ପାଠଶାଳା ଏପରି ଅଟେ, ଦୁନିଆର କେଉଁଠି ମଧ୍ୟ ଏପରି ପାଠଶାଳା ମିଳିବ ନାହିଁ। କାରଣ ଏଠାରେ ପିଲାଠୁ ବୁଢ଼ା ସମସ୍ତେ ପାଠ ପଢ଼ୁଛନ୍ତି। ବାପ, ମା, ପୁଅ, ଝିଅ ଇତ୍ୟାଦି ସମସ୍ତେ ଏକାଠି ପାଠ ପଢ଼ୁଛନ୍ତି, ତାହା ପୁଣି ଗୋଟିଏ ଶ୍ରେଣୀ ଏବଂ ଗୋଟିଏ ପାଠପଢ଼ା। ଆଶ୍ଚର୍ଯ୍ୟ ଅଟେ ନା? ଭଗବାନ ଏହା ମଧ୍ୟ କହୁଛନ୍ତି କି ସମୟ ଆସିବ, ଅହଲ୍ୟା କୁବ୍ଜାମାନଙ୍କ ସହିତ ସାଧୁମାନେ ମଧ୍ୟ ଆସି ବସିବେ। ଏଠାରେ ମୁଖ୍ୟ ମେହନତ ହେଉଛି ଯୋଗ କରିବାର। ଯୋଗ ବଳ ଦ୍ୱାରା ଆତ୍ମାର ଏବଂ ଶରୀରର ପ୍ରାକୃତିକ ଉପଚାର ହେଉଛି, କିନ୍ତୁ ଯୋଗ କରିବା ପାଇଁ ମଧ୍ୟ ଜ୍ଞାନ ଦରକାର। ବାବା କହୁଛନ୍ତି, ମୁଁ ମୋର ସନ୍ତାନମାନଙ୍କୁ କୌଣସି କଷ୍ଟ ଦେଉନାହିଁ। ସମ୍ପୂର୍ଣ୍ଣ ସହଜ ଯୁକ୍ତି ବତଉଛି କି ନିଜକୁ ସୂକ୍ଷ୍ମ ଆତ୍ମା ବିନ୍ଦୁ ବୁଝି ମୁଁ ଯିଏ ଯେପରି ଠିକ୍ ସେହିପରି ମୋତେ ମନେ ପକେଇବା, ବାସ୍ ଏହାଦ୍ୱାରା ତୁମର ଜନ୍ମ ଜନ୍ମାନ୍ତରର ସର୍ବ ବିକର୍ମ ବିନାଶ ହୋଇ ତୁମେ ଦୈବୀ ଗୁଣ ସମ୍ପନ୍ନ ହୋଇଯିବ। ନା ଜପତପ, ନା ତୀର୍ଥବ୍ରତ, ନା ଦାନ ଧ୍ୟାନ, କେଉଁଥିରେ ମୁଁ ମିଳେ ନାହିଁ ବା କେଉଁଥିରେ ମଧ୍ୟ କାହାର ମୁକ୍ତି ହୋଇନଥାଏ। ସେଇଥିପାଇଁ ତ ସମସ୍ତ ଆତ୍ମାମାନଙ୍କ ସହିତ ସମ୍ପୂର୍ଣ୍ଣ ପ୍ରକୃତିକୁ ସତପ୍ରଧାନ ପବିତ୍ର କରିବା ପାଇଁ ମୋତେ ହିଁ ଆସିବାକୁ ପଡ଼ିଥାଏ। ତୁମେମାନେ ମଧ୍ୟ ମୋତେ କେତେ ଡାକିଛ, ହେ ପରମାତ୍ମା, ହେ ପତିତ ପାବନ ଭଗବାନ, ଆସ, ଆସି ଆମ ପତିତମାନଙ୍କୁ ଉଦ୍ଧାର କର। ଏବେ ଆଉ ସମସ୍ତ ମତ, ଗୁରୁମତ, ଶାସ୍ତ୍ରମତ, ମନମତ ଇତ୍ୟାଦିକୁ ଛାଡ଼ି ଏକ ମୋରି ମତରେ ଚାଲ, ତେବେ ମୁଁ ତୁମମାନଙ୍କୁ ମୁକ୍ତି ଏବଂ ଜୀବନ ମୁକ୍ତି ପ୍ରଦାନ କରିବି। ପରମାତ୍ମା କହୁଛନ୍ତି, ତୁମେ ସନ୍ତାନମାନେ ହେଉଛ ସଚ୍ଚା ସଚ୍ଚା ବ୍ରହ୍ମାବତ୍ସ ବ୍ରାହ୍ମଣ। ଦୁନିଆରେ ଭକ୍ତି ମାର୍ଗରେ ଯେପରି ବ୍ରାହ୍ମଣମାନେ ଯଜ୍ଞ ରଚନା କରିଥାନ୍ତି, ଯଜ୍ଞର ଉପଚାର କରିଥାନ୍ତି, ସେହିପରି ଭଗବାନଙ୍କ ଦ୍ୱାରା ରଚିତ ରାଜସ୍ୱ, ଅଶ୍ୱମେଧ, ଅବିନାଶୀ ରୁଦ୍ରଗୀତା ଜ୍ଞାନ ଯଜ୍ଞର ତୁମେ ବ୍ରାହ୍ମଣମାନେ ମଧ୍ୟ ସହଯୋଗୀ ଅଟ। ଦୁନିଆରେ ତ ବିଭିନ୍ନ ପ୍ରକାରର ଯଜ୍ଞ ରଚନା ହେଉଛି, କିନ୍ତୁ ଏହି ଈଶ୍ୱରୀୟ ରୁଦ୍ରଯଜ୍ଞ ସାରା କଳ୍ପରେ ଥରେ ମାତ୍ର, ଅର୍ଥାତ୍ କଳିଯୁଗର ଶେଷ ଏବଂ ସତ୍ୟ ଯୁଗର ଆରମ୍ଭ ଏହି ସଙ୍ଗମ ଯୁଗରେ ହିଁ ହୋଇଥାଏ, ଯାହାଦ୍ୱାରା ସାରା ସୃଷ୍ଟିର ଉଦ୍ଧାର ହୋଇଥାଏ। ଏହି କଳିଯୁଗୀ ତମ ପ୍ରଧାନ ସୃଷ୍ଟିର ସମ୍ପୂର୍ଣ୍ଣ ସ୍ୱାହା ହୋଇ ସତୋପ୍ରଧାନ ସ୍ୱର୍ଗର ସ୍ଥାପନା ହୋଇଥାଏ। ଈଶ୍ୱରୀୟ ମହାବାକ୍ୟ ହେଉଛି, ଏହି ବିନାଶ ମଧ୍ୟ ଶୁଭ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ। ସେଥିପାଇଁ ବିବ୍ରତ ହେବାର ବା ଡରିବାର କିଛି ନାହିଁ। ସର୍ବଦା ଏହି ସ୍ମୃତିରେ ଖୁସିରେ ରହିବାର ଅଛି କି କଲ୍ୟାଣକାରୀ ଶିବ ବାବା ସର୍ବଦା କଲ୍ୟାଣରେ ହିଁ କାର୍ଯ୍ୟ କରିଥାନ୍ତି। ସେଥିପାଇଁ କୁହାଯାଏ, ଯାହା ସବୁ ଘଟୁଛି, ଘଟିଯାଇଛି ବା ଘଟିବାକୁ ଯାଉଛି, ସବୁ କିଛି ଜଗତର କଲ୍ୟାଣ ପାଇଁ ହିଁ ଉଦ୍ଦିଷ୍ଟ। ସର୍ବଦା ଗୋଟିଏ ହିଁ ଚିନ୍ତା ରହିବା ଦରକାର କି ମୋତେ ସତୋ ପ୍ରଧାନ ହୋଇ ଉଚ୍ଚ ପଦ ପାଇବାକୁ ହେବ। ପ୍ରତିଦିନ ଏଠାରେ ଆତ୍ମାକୁ ଯେଉଁ ଜ୍ଞାନ ରୂପକ ଖାଦ୍ୟ ମିଳୁଛି, ତାକୁ ବୁଦ୍ଧିରେ ଚିନ୍ତନ ମନ୍ଥନ କରିବା ଆବଶ୍ୟକ। ଏହାଦ୍ୱାରା ଆତ୍ମାକୁ ଶକ୍ତି ପ୍ରାପ୍ତ ହୋଇଥାଏ ମାୟା ବା ପଞ୍ଚବିକାର ସହିତ ଲଢ଼େଇ କରିବା ପାଇଁ। ଭଗବାନ କହୁଛନ୍ତି, ଭଗବାନଙ୍କର ସଙ୍ଗର ଆତ୍ମିକ ରଙ୍ଗ ସଦାସର୍ବଦା ଯାହାକୁ ଲାଗି ରହୁଛି, ସେମାନେ ଶିବ ବାବାଙ୍କୁ ନିଜର ସଚ୍ଚା ସାଥୀ ରୂପରେ ପାଇଯାଇଛନ୍ତି। ବୁଦ୍ଧି ଦ୍ୱାରା ସତ୍ ପିତା, ସତ୍ ଶିକ୍ଷକ, ସଦ୍ଗୁରୁଙ୍କର ସଙ୍ଗ କରିବାକୁ ହିଁ ସତ୍ସଙ୍ଗ କୁହାଯାଏ। ସତ୍ସଙ୍ଗ କରୁଥିବା ଆତ୍ମାମାନେ ସର୍ବଦା ହର୍ଷିତ ଏବଂ ଡବଲ ଲାଇଟ୍ ସ୍ଥିତିରେ ରହିଥାନ୍ତି। କୌଣସି ପ୍ରକାରର ବୋଝର ଅନୁଭବ କରିନଥାନ୍ତି। ସର୍ବଦା ଭରପୁର ସ୍ଥିତିର ଅନୁଭବ କରିଥାନ୍ତି। ବାବାଙ୍କର ସବୁକିଛି ସେମାନଙ୍କର ହୋଇଯାଇଥାଏ। ସେଥିପାଇଁ ବାବା କହୁଛନ୍ତି, ନିଜର ମଧୁର ବାଣୀ ଏବଂ ଉମଙ୍ଗ ଉତ୍ସାହର ସହଯୋଗ ଦ୍ୱାରା ଶକ୍ତିହୀନ ଆତ୍ମାକୁ ଶକ୍ତିଶାଳୀ କରିବା ଦରକାର। ଏହା ହିଁ ପ୍ରକୃତ ଦାନ ବା ପ୍ରକୃତ ସହଯୋଗ। ଆଚ୍ଛା, ଆଜି ପାଇଁ ଏତିକି। ପୁନଶ୍ଚ ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।